ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ମୋ ଝିଅ କେମିତି ଶୋଇଛି। ଆଜି 7ଟା ବାଜିଲେ ମୁଁ ସବୁ କାମ ସାରିକି ଆସିଲି। ଠାକୁର ହରିକା ପୂଜାପୂଜି କାମ ସବୁ ସାରିକି ଆସିଲି। ଦେଖିଲା ବେଳକୁ ଝିଅ ଉଠୁନି। ତାକୁ ଡାକିଲା ବେଳକୁ ମାନେ ଚେଇଁ ଶୋଇଥାଉ ଯେ ଉଠିବ କିଏ, ସେଇ ଟାଇପ୍ର। ଆଉ ଶୋଇ ହସୁଛି, ଉଠୁନାହିଁ। ସେ ଗେଲା କଲେ ଉଠିବ। ଆଉ ତାକୁ ଟିକେ ଗେଲା କରିଦେଲି, ତାପରେ ଉଠିଲା। ତାକୁ ଦାନ୍ତ ଘଷେଇକି ଖୁଆଇ ପିଆଇ ଦେଲି। ଏପଟେ ଟିକେ ଆସିଲି ଚୁଡ଼ା ଉପମା କରିବା, ଯେଉଁ ସୁଜି ଉପମା କରିବା ପାଇଁ। ତ ଟିକେ ଆଳୁ ତ କାଟିବାକୁ ଟାଇମ୍ ହେଲାନି, ତ ଗ୍ରେଟର୍ କରିଦେଲି। ଆଳୁ ଆଉ ବିନ୍ସ ଟିକେ, ଟମାଟୋ ଟିକେ ପକେଇକିରି ଉପମା ବନେଇଦେଲି। ଆଉ ଉପମା ବସି ଖାଇଦେଲି, କାହିଁକିନା କାମ ସବୁ ସାରିକି ଆସିଲେ ଆସିକି 9ଟା ବାଜିଗଲାଣି। ଜୋରସୋରରେ ଭୋକ କଲାଣି ଆଜି। ଆଜି ତ ସାଧା, ମାନେ ପିଆଜ ରସୁଣ ଖିଆ ହେବାର ନାହିଁ, ବିନା ପିଆଜ ରସୁଣ। ତ ଆଜି ସାଧାରେ ତ ଟମାଟୋ ଟିକେ ପକେଇଲେ ଭଲ ଲାଗିବ। ତ ଟମାଟୋ ପକେଇ ଟିକେ କରିଦେଲି, ଏଠି ଖାଇଲୁ ସାଙ୍ଗ ହେଇକି। ତାପରେ ଝିଅକୁ ଟିକେ ପାଠ ପଢ଼େଇଲି ସେଠି ବସିକିରି। ତାପରେ ସେ ଟିକେ ପାଠ ପଢ଼ିଲା। ଦେଖନ୍ତୁ, ଏ ହେଉଛି ଆମ ରୁମ୍, ବେଡ଼ରୁମ୍ଟା। ଆଉ ବେଡ଼ରୁମ୍ଟା ସଜେଇଛି, ଆପଣମାନଙ୍କ ସହିତ ସେୟାର ଭାବିଲି ଟିକେ ସେୟାର କରିଦେବି ବୋଲି। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଉ ମାନେ ସଜା ହେଇଛି ତ କେମିତି କେମିତି ଲାଗୁଛି, କ'ଣ କେଉଁଟା ଖାଲି ରହିଯାଉଛି, ଟିକେ କମେଣ୍ଟ ବକ୍ସରେ ଜଣେଇଲେ ଭଲ ଲାଗିବ। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖିଲି ତ ମୋ ରୁମ୍ଟା ସଜାସଜି କରିଦେଇ ଆସିଲି। ତ ଏପଟେ ଝିଅର ଖାଇବା ଟାଇମ୍ ହେଇଗଲା। ତାକୁ ଟିକେ ଭାତ, ଡାଲି ଆଉ ଆଳୁ ଭଜା, ସେ ତ ଆଉ କିଛି ଖାଉନି, ତାକୁ ଟିକେ ଭାତ, ଡାଲି, ଆଳୁ ଭଜା ଖୁଆଇଦେଲି ଏପଟ ସେପଟ ଦେଖେଇକିରି। ତାପରେ ଆମର ଆଜି ଅରୁଆ ପଖାଳ ଛୁଙ୍କ କରିଦେଇଛୁ ଆଉ ପୋଟଳ ଆଳୁ ଭଜା ହେଇଥିଲା। ତ ଖଟା ଟିକେ ଲଗେଇକିରି ଖାଇଦେଲୁ। ଖାଇସାରିକି ଉଠିଲା ବେଳକୁ ତା ସ୍ୱାମୀ ଆଣିଥିଲେ ତାଳସଜା, ତାଳସଜା ଆଣିଥିଲେ। ତ ତାଳସଜା ଟିକେ ଖାଇଲୁ ମିଶିକି ସାଙ୍ଗ ହେଇକି। ତାପରେ ଆଜି ତ ହେଉଛି, ଜାଣିଥିବେ ଆଜି କ'ଣ, ତ ଗଲୁ ଆଜି ମଞ୍ଜି ଲଗେଇବା ପାଇଁ। ଆଉ ଅକ୍ଷିତୁତିୟା ଆଜି ଫାଷ୍ଟ ମଞ୍ଜି ଲାଗିବ। ତ ଆଜି ଫାଷ୍ଟ ସବୁ ସଜାଡ଼ି ଦେଇଛୁ, ମାନେ ସବୁ ଚାଷ ପାଇଁ ସବୁ ସଜାସଜି ହେଇଯାଇଛି। ଦେଖୁଥିବେ ତ କେତେ ଭଲ ଲାଗୁଛି ନା? ସବୁ ବାରି ପୁରା ଚଞ୍ଚା ଚଞ୍ଚି ହେଇ ସାଇ ସୁଜା ହେଇଯାଇଛି, ଖାଲି ମଞ୍ଜି ଲଗା ହେବ। ମୁଁ ତ ପାଣି ଦେଉଥିଲି। ପାଣି ଦେଇ ସାରିଲା ପରେ ମଞ୍ଜି ସବୁ ପୋତା ହେବ। ତ କେତେ ଭେରାଇଟିର ସବୁ ମଞ୍ଜି ଆସିଛି, ଆପଣମାନଙ୍କ ସହିତ ଦେଖେଇବି ନିଶ୍ଚିନ୍ତ। ତ ପାଣି ସବୁ ଦେଇ ଆସିଲି। ଏପଟେ ସବୁ ଦେଖନ୍ତୁ, ଏପଟେ ସବୁ ପାଣି ଦେଉଛି ଗୁଆ ଗଛରେ। ତ ଅଭି ଭାଇ ଏଠି କାଟୁଛନ୍ତି ଘାସ। ଏଇଟା ଘାସ ମଞ୍ଜି, ତ କିଛିଟା ଘାସ ମଞ୍ଜି ଲାଗିବ। ଇଏ ହେଉଛି ଲାଉ ମଞ୍ଜି, ଆଉ କିଛି କାକୁଡ଼ି ମଞ୍ଜି, କଲରା ମଞ୍ଜି, ଏମିତି ସବୁ କେତେ ପ୍ରକାର ଭେରାଇଟିର ମଞ୍ଜି ସବୁ ଅଛି। ଆଜି କିଛିଟା ମଞ୍ଜି ଲାଗିଲା, ଆଉ ଯାହା ରହିଗଲା କାଲିକି ଲାଗିବ। ତ ପାଣି ସବୁ ଦେଇ ଦେଇ ଆସିଲି। ଇଏ ହେଉଛି ଆମର ଆଉ ଗୋଟେ ବାରି। ତ ସେଠୁ କାମ ସରିଗଲା, ମୁଁ କହିଲି ଚାଲ ସେପଟ ବାରି ଟିକେ ବୁଲି ଆସିବା। ଏଠି ଆମ ସାନାପା ଯିଏ ଏଠି ଚାଷ କରନ୍ତି। ଏଠି ପାନ ବର୍ଜ ହେରିକା ଅଛି, ପାନ ବର୍ଜ ଲାଗିଛି, ସାରୁ ହେରିକା ଲାଗିଛି, ଖଡ଼ା ଲାଗିଛି, ଲେମ୍ବୁ ଗଛ ବି ଅଛି। ଆଉ ଏଠି ଆମର ଗୋଟେ ବଡ଼ ଫାର୍ମ ଅଛି, କୁକୁଡ଼ା ଫାର୍ମ। ଦେଖନ୍ତୁ, ଏବେ ସବୁ ଛୁଆ ପଡ଼ିଛି। ଆଉ ଆସିଥିଲି, ଝିଅ କହିଲା ଚାଲ ଟିକେ ଦେଖି ଆସିବା। ତ ଏପଟେ ଆସିଥିଲି, ତ କୁକୁଡ଼ା ଫାର୍ମରେ ଆସି ବୁଲିଗଲୁ। ତ ଏବେ ଅଧା ହେଇଛି, ଆଉ ଗୋଟେ କାମ ଚାଲିଛି। ଦେଖନ୍ତୁ, ଟିକେ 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 ଛୁଆ ସବୁ ପଡ଼ିଛନ୍ତି। ତ ଏମିତି ସବୁ ଆଜି ଦିନଟା କଟିଲା। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ମୁଁ ଆଉ ଥରେ କହୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଏଥର କଣ ଦିଟା କରିଦେଇଛନ୍ତି ଏମିତିଆ? ଏମିତିଆ କଣ ଏଥରକ ଦିଟା ହେଇଯାଇଛି? ଏମିତିଆ ହେଲାନି କି?
ନା, ସେ ତାକୁ ବଢ଼େଇ ଦେଲେ ଏ ଗରମ ସକାଶେ।
ମରୁଛନ୍ତି ପ୍ରବଳ। ଏଠି ଗୋଟେ ମେଲେଇକି ଗୋଡ଼ ନମେଇକି ଧକ ଧକ ହଉଛି।
ତାକୁ ପୋଲିଓ ହେଇଯାଇଛି।